ଷ୍ଟୁଡେଣ୍ଟସ୍, ଆଜି ଆମେ ନୂତନ ପାଠ ପଢ଼ିବା। ପଲିଟିକାଲ ସାଇନ୍ସର ପ୍ରଥମ ପାଠ ନୂତନ ରାଜ୍ୟର ଗଠନ ପଢ଼ିବା। ତୁମମାନେ ପୂର୍ବରୁ ପଢ଼ିଛ ବା ଜାଣିଛ ଯେ ବର୍ତ୍ତମାନ ଆମ ଦେଶରେ କେତୋଟି ରାଜ୍ୟ ଅଛି ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ବର୍ତ୍ତମାନ ଆମ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 9ଟି। କିନ୍ତୁ ପୂର୍ବରୁ ତୁମେ ଜାଣିଥିଲ କେତେ? 7ଟି ଅଛି ବୋଲି। ଆଉ ଆମର ରାଜ୍ୟ ଦେଶରେ କେତୋଟି ରାଜ୍ୟ ଅଛି ବୋଲି ଜାଣିଥିଲ? 29ଟି ରାଜ୍ୟ ଅଛି ବୋଲି ଜାଣିଥିଲ। କିନ୍ତୁ ବର୍ତ୍ତମାନ ଅଛି 28ଟି ରାଜ୍ୟ। ତାହେଲେ 29ଟି ରାଜ୍ୟ ଆଉ ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ସେ କେନ୍ଦ୍ରଶାସିତ ଅଞ୍ଚଳ କ'ଣ ଆଉ 29ଟି ରାଜ୍ୟ କ'ଣ, ସେସବୁ ତୁମେମାନେ ଲେଖିବ। ଆଉ ତା ସହିତ ସେମାନଙ୍କର ରାଜଧାନୀ ଗୁଡ଼ିକ ବି ତମେ ଲେଖିବ। ସେଥିମଧ୍ୟରୁ ଦେଖ, ଆମର ଯେଉଁ 29ଟି ରାଜ୍ୟ ଅଛି, ଯେଉଁଟାକି ଗୋଟେ କଟିଯାଇଛି, ସେଇ ରାଜ୍ୟଟି କ'ଣ ନା ଜାମ୍ମୁ କାଶ୍ମୀର ରାଜ୍ୟ। ଜାମ୍ମୁ କାଶ୍ମୀର ରାଜ୍ୟ ସମ୍ବିଧାନର ଗୋଟେ ସ୍ୱତନ୍ତ୍ର ଧାରା 1 ଅନୁସାରେ ଜାମ୍ମୁ କାଶ୍ମୀର ଗୋଟେ ଆମ ଭାରତର ଅବିଚ୍ଛେଦ ଅଙ୍ଗ। କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀର ରାଜ୍ୟକୁ ବାଦ ଦିଆଯାଇଛି ଜାମ୍ମୁ କାଶ୍ମୀର ରାଜ୍ୟକୁ। ଆଉ ତା ସହିତ କୁହାଯାଇଛି, ଧାରା 370 ଅନୁସାରେ ଜାମ୍ମୁ କାଶ୍ମୀର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା, ସ୍ୱତନ୍ତ୍ର ରାଜ୍ୟ ଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାଯାଇଛି ନା 2019 ମସିହାରେ ଆମ ଭାରତ ସରକାର କ'ଣ କରିଛନ୍ତି ନା ଜାମ୍ମୁ କାଶ୍ମୀର ରାଜ୍ୟକୁ ଧାରା 370କୁ ଉଚ୍ଛେଦ କରିଦେଇଛନ୍ତି, ଯାହାଫଳରେ ଜାମ୍ମୁ କାଶ୍ମୀର ଏବେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ରାଜ୍ୟ ନ ରହିକିରି ଗୋଟେ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳରେ ପରିଗଣିତ ହୋଇଛି। ମାନେ ବର୍ତ୍ତମାନ ଆମର ଯେଉଁ 29ଟି ରାଜ୍ୟରୁ କେତୋଟି ରାଜ୍ୟ ରହିଲା? 28ଟି ରାଜ୍ୟ। ଆଉ ଗୋଟେ ରାଜ୍ୟ ମନେ ରଖିଥା, ଆମର ଆନ୍ଧ୍ରପ୍ରଦେଶ ଭାଗ କରିକିରି ସେଥିରୁ ତେଲେଙ୍ଗାନା ସୃଷ୍ଟି ହୋଇଛି। ତେଲେଙ୍ଗାନା ଗୋଟେ ନୂତନ ରାଜ୍ୟ। ଆଉ ଜାମ୍ମୁ କାଶ୍ମୀର ଓ ଲଦାଖ ଏହିପରି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଛି, ଯେତେବେଳେ ଆମର ଯେଉଁ ଧାରା 370କୁ ହଟାଇ ଦିଆଗଲା। ଧାରା 370କୁ ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଗୋଟେ ସ୍ୱତନ୍ତ୍ର ରାଜ୍ୟ ରହିଲା ନାହିଁ। ଆଉ ଧାରା 1 ଅନୁସାରେ ମଧ୍ୟ ଆମ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇକି ରହି, କିନ୍ତୁ ଧାରା 370 ଅନୁସାରେ ଜାମ୍ମୁ କାଶ୍ମୀର ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା, ଯେଉଁଟାକି ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଏହିପରି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇକି ଆମ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା ବଢ଼ିଯାଇଛି। ତାମାନେ ଆମେ ବର୍ତ୍ତମାନ ଜାଣିଲେ ଆମ ଦେଶରେ କେତୋଟି ରାଜ୍ୟ ରହିଛି? 28ଟି ରାଜ୍ୟ ରହିଛି। ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆଉ ସେଇ 28 ରାଜ୍ୟ କ'ଣ କ'ଣ ଆଉ 9ଟି କେନ୍ଦ୍ରଶାସିତ କ'ଣ କ'ଣ ତମେ ଲେଖିବ, ଆଉ ତାର ରାଜଧାନୀ ବି ଲେଖିବ। ମନେ ରଖିବା ନିହାତି ଦରକାର। ତାପରେ ଦେଖ, ସେ ଯେଉଁ କହୁଛି ଆମର ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା ବା ନୂଆ ନୂଆ ରାଜ୍ୟ ଧୀରେ ଧୀରେ ଗଠନ ହେଲା, ତା ପୂର୍ବରୁ ତୁମେମାନେ ଜାଣିଛ, ଆମ ଦେଶକୁ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ସେଇ ସମୟରେ ବ୍ରିଟିଶ ମାନେ ଯେଉଁ ଶାସନ କରିବା ସମୟରେ କ'ଣ ହୋଇଛି ନା ଆମ ଦେଶର ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ସେଗୁଡ଼ିକ ଛୋଟ ଛୋଟ ଭାଗରେ ହୋଇକି ଥିଲା। ପରବର୍ତ୍ତୀ ସମୟରେ ସେଗୁଡ଼ିକ ଭାଷା ଦୃଷ୍ଟିରୁ, ଅଞ୍ଚଳ ଦୃଷ୍ଟିରୁ ବା ସୀମା ଦୃଷ୍ଟିରୁ ଧୀରେ ଧୀରେ ଭାରତରେ ମିଶିକିରି ଗୋଟେ ନୂଆ ନୂଆ ରାଜ୍ୟ ସୃଷ୍ଟି କରିଛନ୍ତି। ସେଥିମଧ୍ୟରେ ଆମର ସେ କହୁଛି, ଆମର ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯେଉଁଟାକି ବର୍ତ୍ତମାନ ଦୁଇଟି ଯୋଡ଼ି ହେଲା, ଗୋଟେ ହେଲା ଲଦାଖ ଆଉ ଗୋଟେ ହେଉଛି ଜାମ୍ମୁ କାଶ୍ମୀର। ତା ପୂର୍ବରୁ କ'ଣ କ'ଣ ତମେ ଜାଣିଛ? ସେଇ ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଦିଲ୍ଲୀ ଏବଂ ପଣ୍ଡିଚେରୀ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ସାମ୍ବିଧାନିକ ସ୍ଥିତି ଭିନ୍ନ ଅଟେ। ସାମ୍ବିଧାନିକ ସ୍ଥିତି ଭିନ୍ନ ଅଟେ। ଆଉ ତୁମେମାନେ ଜାଣିଛ, ଆମର ଭାରତର ସମ୍ବିଧାନ କେବେ ପ୍ରଣୟନ ହୋଇଥିଲା? 1950 ଜାନୁଆରୀ 26ରେ। କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ସେ ଯେଉଁ ଦୁଇଟି ଅଞ୍ଚଳ ଯେଉଁଟାକି କହିଲି ପଣ୍ଡିଚେରୀ ଆଉ ଦିଲ୍ଲୀ, ସେମାନେ କେଉଁ କେଉଁ ଦୃଷ୍ଟିରୁ ସ୍ୱତନ୍ତ୍ର ଏଠି କୁହାଯାଇଛି। 1962 ପଣ୍ଡିଚେରୀ ଆଇନ, 1963 ଓ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ, 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ, 1974 ମସିହା ଧାରା 239 କ ଅନୁସାରେ ପଣ୍ଡିଚେରୀ ହେଉଛି ଗୋଟେ ସ୍ୱତନ୍ତ୍ର। ଏଇ ଯେଉଁ ସବୁଯାକ ଆଇନ କହିଛି, ଏଇସବୁ ଆଇନ ଅନୁସାରେ ବା ଅନୁଯାୟୀ ବା ସମ୍ବିଧାନ ସଂଶୋଧନ ଅନୁସାରେ ପଣ୍ଡିଚେରୀ ବା ପୁଦୁଚେରୀ, ଯେଉଁଟାକି ପୁରାତନ ନାଁ ତାର ଥିଲା ପୁଦୁଚେରୀ, ସେଇ ପୁଦୁଚେରୀ ହେଉଛି ଗୋଟେ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ବା ଅଞ୍ଚଳର ମାନ୍ୟତା ପାଇଛି, ଯେଉଁଠାରେ କି ଗୋଟେ ସ୍ୱତନ୍ତ୍ର ବିଧାନସଭା ରହିଛି, ତା ସହିତ ମନ୍ତ୍ରୀ ପରିଷଦ ରହିଛି, ଯେଉଁଟାକି ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ନାହିଁ। ତେଣୁକରି ମନେ ରଖ, ପଣ୍ଡିଚେରୀରେ ଗୋଟେ ସ୍ୱତନ୍ତ୍ର ବିଧାନସଭା ଆଉ ଗୋଟେ ମନ୍ତ୍ରୀ ପରିଷଦ ରହିଛି, ଯାହାର କି କାର୍ଯ୍ୟକଳାପ ଅର୍ଥାତ ପଣ୍ଡିଚେରୀର ଯାହା ବି ଆଇନ ବା ନିୟମ ହେବ, ସେଇ ସବୁ କିଏ କରିପାରିବେ ନା ବିଧାନସଭା ମନ୍ତ୍ରୀ ପରିଷଦର ଲୋକମାନେ ବା ସଦସ୍ୟମାନେ କରିପାରିବେ। ପଣ୍ଡିଚେରୀର ଜଣେ ଶାସନ ମୁଖ୍ୟକୁ ଆମେ କ'ଣ କହିଥାଉଛୁ? ଉପରାଜ୍ୟପାଳ। ବା ପଣ୍ଡିଚେରୀର ଶାସନ ମୁଖ୍ୟ କିଏ? ଜଣେ ଉପରାଜ୍ୟପାଳ, ଯାହାକୁ ନିଯୁକ୍ତି କିଏ ଦେଇଥାନ୍ତି? ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ବା ପଣ୍ଡିଚେରୀର ଶାସନ ମୁଖ୍ୟ ଉପରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଜଣେ ଉପରାଜ୍ୟପାଳ ଏଇ ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏବେ ଆମେ ଜାଣିବା ଦିଲ୍ଲୀ ସ୍ୱତନ୍ତ୍ର ରାଜ୍ୟ ରହିଛି। ସେ ଯେଉଁ ଦିଲ୍ଲୀ ସ୍ୱତନ୍ତ୍ର ରାଜ୍ୟ ବା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି, ସେ କେଉଁ କେଉଁ ଆଇନ ଅନୁସାରେ? 1992 ଫେବୃଆରୀ 1 ମସିହାରେ ଧାରା 339 କର କ ଏବଂ 339 କର ଖ, ଓରେ ସବୁ ସବ୍ ପଏଣ୍ଟ ଯା ଭଲ ମନେ ରଖ। 339 କର କ ଏବଂ 339 କର ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଦିଲ୍ଲୀ ଗୋଟେ ସ୍ୱତନ୍ତ୍ର ରାଜ୍ୟ ସହିତ ଜାତୀୟ ରାଜଧାନୀର ମାନ୍ୟତା ପାଇଛି। ଦିଲ୍ଲୀକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ସହିତ ଗୋଟେ ଆମ ଦେଶର, ଅର୍ଥାତ ଆମ ଭାରତର ସ୍ୱତନ୍ତ୍ର ଜାତୀୟ ରାଜଧାନୀର ମାନ୍ୟତା ମିଳିଛି। ତାମାନେ ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ, ଯାହାକୁ ମାନ୍ୟତା କେବେ ମିଳିଛି? 1992 ଫେବୃଆରୀ 1 ତାରିଖରେ। ତା ସହିତ 1992 ମସିହା ଠାରୁ ଦିଲ୍ଲୀରେ ଗୋଟିଏ ସ୍ୱତନ୍ତ୍ର ବିଧାନସଭା ଆଉ ଗୋଟେ ମନ୍ତ୍ରୀ ପରିଷଦର ବି ବ୍ୟବସ୍ଥା ରହିଛି। ସେ କହୁଛି, ଯେତେବେଳେ ଦିଲ୍ଲୀ 1992 ଫେବୃଆରୀ 1ରେ ଜାତୀୟ ରାଜଧାନୀର ମାନ୍ୟତା ପାଇଲା, ତା ପରଠାରୁ ବା 1993 ମସିହା ଠାରୁ ଦିଲ୍ଲୀରେ ଗୋଟେ ସ୍ୱତନ୍ତ୍ର ବିଧାନସଭା ଆଉ ଗୋଟେ ସ୍ୱତନ୍ତ୍ର ବିଧାନ ପରିଷଦ ରହିଛି, ଯାହାକି ଏ ଯେଉଁ ଦିଲ୍ଲୀର ବିଧାନସଭା ଆଉ ଦିଲ୍ଲୀର ମନ୍ତ୍ରୀ ପରିଷଦ ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଓ ଜମିଜମା ଏବଂ ଅନ୍ୟାନ୍ୟ ବିଷୟକୁ ଛାଡ଼ିଦେଲେ, ସେ କହୁଛି ଆଇନ, ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଏବଂ ଜମିଜମା, ଏଇ ଯେଉଁ ତିନୋଟି ବିଷୟକୁ ଛାଡ଼ିଦେଲେ ଆଉ ବାକି ସବୁ ବିଷୟ ଗୁଡ଼ିକରେ ବା ଆଉ ବାକି ଯାହା ବି କ୍ଷେତ୍ର ରହିଛି, ସେଇ ସବୁରେ ସେ ନିଜେ ଆଇନ ପ୍ରଣୟନ କରିପାରିବ। ବାକି ଏଇ ଯେଉଁ ତିନୋଟି ରହିଲା, ଏଇ ତିନୋଟି ଜିନିଷ ଆମ ଭାରତ ସମ୍ବିଧାନଙ୍କ ଉପରେ ନ୍ୟସ୍ତ ରହିଥାଏ। ଆଉ ଏହାର ବି ଶାସନ ମୁଖ୍ୟ କିଏ ରହିଥାନ୍ତି? ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏଇଠି ଲେଖି ହେଉଛି, ଏହାର ଶାସନ ମୁଖ୍ୟ କିଏ? ଜଣେ ଉପ ରାଜ୍ୟପାଳ, ଯାହାକୁ ନିଯୁକ୍ତି କିଏ ଦିଅନ୍ତି? ଜଣେ ଉପରାଜ୍ୟପାଳକୁ ବା ଦିଲ୍ଲୀର ଶାସନ ମୁଖ୍ୟକୁ ନିଯୁକ୍ତି କିଏ ଦେଇଥାନ୍ତି? ରାଷ୍ଟ୍ରପତି ହିଁ ଦେଇଥାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଜଣେ ଉପରାଜ୍ୟପାଳ ଜାତୀୟ ରାଜଧାନୀ ଦିଲ୍ଲୀର ଶାସନ ମୁଖ୍ୟ ଭାର ଗ୍ରହଣ କରିଥାନ୍ତି। ଏବେ ଆମେ ଦେଖିବା ପଣ୍ଡିଚେରୀ ଯେଉଁ ଦିଲ୍ଲୀ, ଏ ଦୁଇଟି ଜିନିଷ ବୁଝିଲ ତମମାନେ ପିଲାମାନେ, ସେ କେଉଁ କେଉଁ ଧାରା ଅନୁସାରେ ବା କେଉଁ କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ପଣ୍ଡିଚେରୀ ଓ ଦିଲ୍ଲୀ ଗୋଟେ ସ୍ୱତନ୍ତ୍ର ରାଜ୍ୟ ବା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛନ୍ତି, ଆଉ ସେମାନଙ୍କର ଶାସନ ମୁଖ୍ୟ କିଏ ଆଉ କାହା ଦ୍ୱାରା ନିଯୁକ୍ତି ପାଆନ୍ତି, ଆଉ କିଛି ଜିନିଷ ଆମେ ଜାଣିବା। ଏହିପରି ଅନେକ ଗୁଡ଼ିଏ ଅଞ୍ଚଳ ବା କେନ୍ଦ୍ରଶାସିତ ଅଞ୍ଚଳ ଅଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିଗଣିତ ହୋଇଛି ତ କିଏ ରାଜ୍ୟରେ ପରିଗଣିତ ହୋଇଛି। ସେଥିମଧ୍ୟରୁ ତୁମେମାନେ ଜାଣିଛ, ଆମକୁ ବ୍ରିଟିଶ ମାନେ ଶାସନ କରୁଥିଲେ। ଯେଉଁ ବ୍ରିଟିଶ ମାନେ ଶାସନ କରୁଥିଲେ, ସେଇ ସମୟରେ ଅନେକ ଗୁଡ଼ିଏ ବ୍ରିଟିଶ ସହିତ ପର୍ତ୍ତୁଗାଲ, ଫରାସୀ, ଫ୍ରାନ୍ସ ଏହିପରି ବିଭିନ୍ନ ପ୍ରକାର ବୈଦେଶିକ ଲୋକ ରାଷ୍ଟ୍ର ଗୁଡ଼ିକ ଆମକୁ ଆସି ଶାସନ କରୁଥିଲେ, ଯେଉଁଟାକୁ ଉପନିବେଶବାଦ ବୋଲି ଆମେ କହିଥାଉଛୁ। ସେଥିମଧ୍ୟରୁ ଭାରତର କିଛି କିଛି ଅଞ୍ଚଳ ଫରାସୀ ଆଉ ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ ହୋଇ ରହିଥିଲା। ଆଉ ଫରାସୀ ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ କ'ଣ କ'ଣ ଆମେ ପଢ଼ିବା। ଦେଖ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା। ତା ପୂର୍ବରୁ ତୁମେମାନେ ଦେଖିଥିଲ ଯେ ଦିଲ୍ଲୀ ଏବଂ ପୁଦୁଚେରୀ ବା ଯେଉଁଟାକୁ ପଣ୍ଡିଚେରୀ କହିଥାଉଛୁ, ପଣ୍ଡିଚେରୀ କେଉଁ କେଉଁ ଆଇନ ବଳରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଆଉ ତାର ଶାସନ ମୁଖ୍ୟ କିଏ ତୁମେମାନେ ଜାଣିଥିଲ। ଆଉ ଦିଲ୍ଲୀକୁ ଜାତୀୟ ରାଜଧାନୀର ମାନ୍ୟତା କେବେ ମିଳିଥିଲା ବି ଜାଣିଥିଲ। ତା ସହିତ ଦିଲ୍ଲୀର ଯେଉଁ ଶାସନ ମୁଖ୍ୟ ଯିଏ ଅଛନ୍ତି, ଉପରାଜ୍ୟପାଳ ରହୁଛନ୍ତି, ଯିଏକି ଜଣେ ଯାହାକୁ କି ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଏବେ ଆମେ ଦେଖିବା ଯେଉଁ ବ୍ରିଟିଶ, ଫରାସୀ ବା ପର୍ତ୍ତୁଗାଲ ଏହିପରି ଯେଉଁ ଅନ୍ୟାନ୍ୟ ବୈଦେଶିକ ରାଷ୍ଟ୍ରଗୁଡ଼ିକ ଆସି ଭାରତର ବିଭିନ୍ନ ଅଞ୍ଚଳ ଗୁଡ଼ିକ ଅଧିକୃତ କରିଥିଲେ, ସେଥିମଧ୍ୟରୁ ଫରାସୀ ଅଧିକୃତ ଏବଂ ପର୍ତ୍ତୁଗାଲ ଅଧିକୃତ କିଛି ଅଞ୍ଚଳ ଗୁଡ଼ିକ ଆମର ବର୍ତ୍ତମାନ ଭାରତ ଶାସନାଧୀନ ହୋଇକି ରହିଛି। ସେଗୁଡ଼ିକ ହେଲା ଫରାସୀ ଅଧିକୃତ ଅଞ୍ଚଳ କରିଥିବା କ'ଣ କ'ଣ ନା ପଣ୍ଡିଚେରୀ, କାରିକଲ, ମାହେ, ୟାନମ। ଫରାସୀମାନେ କେଉଁ ଅଞ୍ଚଳ, ଭାରତର କେଉଁ କେଉଁ ଅଞ୍ଚଳ ଅଧିକୃତ କରିଥିଲେ? ପଣ୍ଡିଚେରୀ, କାରିକଲ, ମାହେ, ୟାନମ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ। ଆଉ ପର୍ତ୍ତୁଗାଲ ଅଧିକୃତ କରିଥିବା ଅଞ୍ଚଳ ଗୋଆ, ଡାମନ ଡିଉ, ଦାଦ୍ରା ନଗର ହାବେଳି। ଗୋଆ, ଡାମନ ଡିଉ, ଦାଦ୍ରା ନଗର ହାବେଳି ଏସବୁ ପର୍ତ୍ତୁଗାଲ ଅଞ୍ଚଳର ଲୋକମାନେ ଅଧିକୃତ କରିଥିଲେ ଏବଂ ଫରାସୀମାନେ ଅଧିକୃତ ଅଞ୍ଚଳ ହେଉଛି ପଣ୍ଡିଚେରୀ, କାରିକଲ, ମାହେ, ୟାନମ। ଏଇସବୁ ଅଞ୍ଚଳ ଗୁଡ଼ିକ ଯେତେବେଳେ ପର୍ତ୍ତୁଗାଲ ଓ ଫରାସୀମାନଙ୍କ ଠାରୁ ମୁକୁଳିଲା ବା ମୁକ୍ତି ହେବା ପରେ ଭାରତରେ 1962 ମସିହାରେ ଗୋଟେ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ବା ରାଜ୍ୟ ଭାବରେ ମାନ୍ୟତା ପାଇ ରହି ଆସିଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ କିଏ ରାଜ୍ୟ, କିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିଗଣିତ ହୋଇଛନ୍ତି ମୁଁ କହିବି। ଏବେ ଆମେ ଦେଖିବା ଆମର ଯେଉଁ ଯେତିକ ବି ରାଜ୍ୟ ଥିଲା ବା ବ୍ରିଟିଶ ମାନେ ଶାସନ କରୁଥିଲେ ବା ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ଯେତିକ ବି ରାଜ୍ୟ ଥିଲା, ସେଇ ସବୁ ରାଜ୍ୟ ଗୁଡ଼ିକ ବ୍ରିଟିଶମାନଙ୍କ ଅଧୀନରେ ରହିଥିଲା। ଯେତେବେଳେ ଆମ ଦେଶ ସ୍ୱାଧୀନତା ପାଇଲା ବା 1947 ଅଗଷ୍ଟ ମସିହାରେ ସ୍ୱାଧୀନତା ପାଇବା ପରେ ଆମ ଦେଶ ଦ୍ୱାରା ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ବା ବ୍ରିଟିଶମାନଙ୍କ ଅଧିକୃତ ଅଞ୍ଚଳ ଗୁଡ଼ିକ ଯେତେବେଳେ ଆମେ ନିଜ ଅଧୀନକୁ ଆଣିଲେ, ସେଇ ସମୟରେ ଆମ ଦେଶର ଗୋଟେ ଶାସନ ପ୍ରଣାଳୀକୁ ସ୍ୱତନ୍ତ୍ର କରିବା ପାଇଁ ବା ଶାସନ ପ୍ରଣାଳୀ କରିବା ପାଇଁ ଆମେ କ'ଣ କରିଥିଲେ ନା ସମ୍ବିଧାନ ପ୍ରଣୟନ କରିଥିଲେ। ଯେ 1950 ମସିହାରେ ଆମ ଦେଶ ଯେତେବେଳେ ସମ୍ବିଧାନ ପ୍ରଣୟନ ହୋଇଗଲା ବା ସାମ୍ବିଧାନିକ କାର୍ଯ୍ୟକାରୀ ହୋଇଗଲା ପରେ ଭାରତରେ ଯେତିକ ବି ରାଜ୍ୟ ଗୁଡ଼ିକ ଅଛି ବା ଯାହା ଯାହା ରାଜ୍ୟ ଗୁଡ଼ିକ ଅଛି, ସେଇ ଭାରତରେ ଥିବା ନଅ ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ଗୁଡ଼ିକୁ ବା ଭାରତ ବ୍ରିଟିଶ ଶାସନାଧୀନ କିଛି କିଛି ଅଞ୍ଚଳ ରହିଛି, ଆଉ ତା ସହିତ ଭାରତୀୟମାନଙ୍କର ପ୍ରଦେଶ ବା ଗଡ଼ଜାତ ରାଜ୍ୟ ଗୁଡ଼ିକ ଯାହା ବି ଅଛି, ସେଇ ସବୁ ରାଜ୍ୟ ଗୁଡ଼ିକୁ ଆମର ଚାରି ଗୋଟି ଶ୍ରେଣୀଭୁକ୍ତ ରାଜ୍ୟ ଭାବରେ ବିଭକ୍ତ କରାଗଲା। ସେଇ ଚାରି ଗୋଟି ରାଜ୍ୟ କ'ଣ କ'ଣ? କ, ଖ, ଗ ଏବଂ ଘ, ଏହିପରି ଚାରି ଗୋଟି ରାଜ୍ୟ ଭାବରେ ଆମେ ଶ୍ରେଣୀଭୁକ୍ତ କରିଦେଲେ। ଆଉ ସେଥିମଧ୍ୟରେ କିଛି କିଛି କ ଶ୍ରେଣୀଭୁକ୍ତ ରାଜ୍ୟ ରହିଲେ, କିଛି ଖ ଶ୍ରେଣୀ, ଆଉ କିଛି ଗ ଶ୍ରେଣୀ, ଆଉ କିଛି ଘ ଶ୍ରେଣୀ ରାଜ୍ୟ ରହିଲେ। ପ୍ରଥମେ ଦେଖ, କ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକ କ'ଣ କ'ଣ ରହିଛି। ଏଥିରେ ଟୋଟାଲ ନଅଟି ରାଜ୍ୟ ଅଛି। ନଅଟି ଶ୍ରେଣୀଭୁକ୍ତ ରାଜ୍ୟ କ ଶ୍ରେଣୀରେ ରହିଛି। କ'ଣ କ'ଣ? ଆସାମ, ବିହାର, ବମ୍ବେ, ଯେଉଁଟାକି ବର୍ତ୍ତମାନର ମୁମ୍ବାଇ, ମଧ୍ୟପ୍ରଦେଶ, ମାଡ୍ରାସ, ମାଡ୍ରାସର ବି ନାଁ ଚେଞ୍ଜ ହେଇକି ତାମିଲନାଡ଼ୁ ହୋଇଛି, ଆଉ ଯେଉଁଟାକି ଆଉ ଗୋଟେ ହେଉଛି ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ। ଏଇ ନଅଟି ରାଜ୍ୟ ଆମର କ ଶ୍ରେଣୀଭୁକ୍ତ ରାଜ୍ୟରେ ରହିଲା। ଆଉ ଯାହାର କି ଶାସନ ମୁଖ୍ୟ ବା ଏଇ ଯେଉଁ ନଅଟିର ରାଜ୍ୟର ଶାସନ ମୁଖ୍ୟ କିଏ ରହିଲେ? ଜଣେ ରାଜ୍ୟପାଳ ରହିଲେ ବା ଏମାନଙ୍କର ଶାସନ ମୁଖ୍ୟକୁ ଆମେ କ'ଣ କହିବା? ରାଜ୍ୟପାଳ କହିବା। ସେହିପରି ଖ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକ କ'ଣ କ'ଣ? ହାଇଦ୍ରାବାଦ, ଜାମ୍ମୁ ଓ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପାତିଆଲା ଓ ପୂର୍ବ ପଞ୍ଜାବ। ଏଇସବୁ ରାଜ୍ୟ ଗୁଡ଼ିକ ହେଉଛି ଆମର ଖ ଶ୍ରେଣୀଭୁକ୍ତ। ମହୀଶୂର ଯେଉଁଟାକି ବର୍ତ୍ତମାନର ଆମର କର୍ଣ୍ଣାଟକ, କର୍ଣ୍ଣାଟକର ପୁରାତନ ନାମ ହେଉଛି ମହୀଶୂର। ଏବେ ଆମେ ଗ ଶ୍ରେଣୀଭୁକ୍ତ ଦେଖିବା। ଗ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକ କ'ଣ କ'ଣ? ଆଜମିର, ଭୋପାଳ, ବିଳାସପୁର, କୁଚବିହାର ଏବଂ କୁର୍ଗ। ଏଇସବୁ ରାଜ୍ୟ ଗୁଡ଼ିକ ଆମର ଗ ଶ୍ରେଣୀଭୁକ୍ତ ରାଜ୍ୟ ରହିଛି। ଆଉ ତାହାର ଶାସନ ମୁଖ୍ୟ କିଏ? ଜଣେ ଚିଫ୍ କମିଶନର ବା ଉପରାଜ୍ୟପାଳ। ଗ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ଜଣେ ଚିଫ୍ କମିଶନର ରହିଥାନ୍ତି। ସେହିପରି ଘ ଶ୍ରେଣୀଭୁକ୍ତ ରାଜ୍ୟ, ଘ ଶ୍ରେଣୀଭୁକ୍ତ ରାଜ୍ୟରେ କେଉଁ କେଉଁ ରାଜ୍ୟ ଅଛି? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ। ଘ ଶ୍ରେଣୀଭୁକ୍ତରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ଗୁଡ଼ିକ ରହିଛି। ଆଉ ଯାହାର କି ଶାସନ ମୁଖ୍ୟକୁ ଆମେ କ'ଣ କହିବା? ଜଣେ ଚିଫ୍ କମିଶନର ହିଁ କହିବା ବା ଉପରାଜ୍ୟପାଳ। ଏବେ ତମ କେଉଁ କେଉଁ ରାଜ୍ୟ କେଉଁ କେଉଁ ଶ୍ରେଣୀଭୁକ୍ତରେ ଅଛି ମନେ ରଖିଲେ ଷ୍ଟୁଡେଣ୍ଟସ୍। କ ଶ୍ରେଣୀଭୁକ୍ତରେ ନଅଟି ରାଜ୍ୟ ରହିଛି, କ'ଣ କ'ଣ ଜାଣିଲ। ଖ ଶ୍ରେଣୀଭୁକ୍ତରେ କେଉଁ କେଉଁ ରାଜ୍ୟ ଅଛି ଜାଣିଲ। ଆଉ ବେଶୀ ଇମ୍ପୋର୍ଟାଣ୍ଟ ଭଲକି ମନେ ରଖିବ, ଏଇ ଯେଉଁ ଚାରି ଗୋଟି ରାଜ୍ୟଭୁକ୍ତ ବା ଶ୍ରେଣୀ ରାଜ୍ୟ କୁହାଯାଇଛି, ଏଇ ଯେଉଁ ଚାରି ଗୋଟି ଶ୍ରେଣୀ ଗୁଡ଼ିକର ଶାସନ ମୁଖ୍ୟ ଗୁଡ଼ିକୁ ମନେ ରଖିବା ନିହାତି ଦରକାର। କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟକୁ ଆମେ କ'ଣ କହିବା? ରାଜ୍ୟପାଳ। ଖ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟକୁ ଆମେ କ'ଣ କହିବା? ରାଜ୍ୟ ପ୍ରମୁଖ। ଆଉ ଗର ଚିଫ୍ କମିଶନର, ଘର ଚିଫ୍ କମିଶନର ବା ଉପରାଜ୍ୟପାଳ। ଆଉ ଗୋଟିଏ ଜିନିଷ, ଏଇ ଯେଉଁ ଚାରୋଟି ଯାକ ଶାସନ ମୁଖ୍ୟ କୁହାଗଲା ବା ଏ ସମସ୍ତ ରାଜ୍ୟ ଗୁଡ଼ିକର ଶାସନ ମୁଖ୍ୟକୁ ନିଯୁକ୍ତି କିଏ ଦିଅନ୍ତି? ରାଷ୍ଟ୍ରପତି ହିଁ ନିଯୁକ୍ତି ଦିଅନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ହିଁ ରାଜ୍ୟପାଳ, ରାଜ୍ୟ ପ୍ରମୁଖ, ଉପରାଜ୍ୟପାଳ ଆଉ ଚିଫ୍ କମିଶନର ଏମାନେ ସମସ୍ତେ ନିଯୁକ୍ତି ପାଇଥାନ୍ତି। ଷ୍ଟୁଡେଣ୍ଟସ୍, ତୁମେମାନେ ଏବେ ଜାଣିଲ ଆମର ଯେଉଁ ନୂତନ ରାଜ୍ୟ ଗଠନର କେତୋଟି ରାଜ୍ୟ ଅଛି ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଥିମଧ୍ୟରୁ କେଉଁ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ସ୍ଥିତି ସ୍ୱତନ୍ତ୍ର ଆଉ ମାନଙ୍କର ଶାସନ ମୁଖ୍ୟକୁ କ'ଣ କୁହାଯାଉଛି, ସେମାନେ କେଉଁ କ୍ଷେତ୍ରରେ ଆଇନ ପ୍ରଣୟନ କରିପାରିବେ, ସେସବୁ ବିଷୟରେ ଜାଣିଦେଲ। ଏବେ ଆଉ ରାଜ୍ୟ ପୁନଃଗଠନ ପ୍ରବାହ ଘଟଣାବଳୀରେ ତୁମେ ଜାଣିଲ ଯେ ଆମର ଯେଉଁ ଚାରି ଗୋଟି ଶ୍ରେଣୀ ରହିଛି, ସେ ଚାରି ଗୋଟି ଶ୍ରେଣୀରୁ କେଉଁ କେଉଁ ଶ୍ରେଣୀ ଗୁଡ଼ିକରେ କେଉଁ କେଉଁ ରାଜ୍ୟ ରହିଛି ଆଉ ତାର ଶାସନ ମୁଖ୍ୟ ଗୁଡ଼ିକ କ'ଣ କ'ଣ ଅଛି। ଆମେ ପୁଣି ନେକ୍ସଟ କ୍ଲାସରେ ଦେଖିବା ଯେ ଭାରତରେ ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ଆସିଲେ, ସେଥିମଧ୍ୟରୁ କିଛି କିଛି ରାଜ୍ୟ ନୂତନ ଆଇନ ଅନୁସାରେ ନୂଆ କରି ରାଜ୍ୟ ଗଠିତ ହୋଇଛନ୍ତି ଆଉ କିଛି କିଛି ଭାଷାକୁ ନେଇକରି ନୂଆ ରାଜ୍ୟ ଗଠିତ ହୋଇଛି। ସେସବୁ ଆମେ ନେକ୍ସଟ କ୍ଲାସରେ ଦେଖିବା। Thank you.